ସ୍ୱାଗତମ। ପିଲାମାନେ, ଆମେ ଆଜି ଆମର ପର୍ବପର୍ବାଣି ବିଷୟଟିକୁ ଭଲ ଭାବରେ ଜାଣିବା। ପ୍ରଥମେ ଯୁକ୍ତାକ୍ଷର ଜାଣିବା। ସ ହଳତ ଯୁକ୍ତ ଥ ହଳତ ଯୁକ୍ତ ଅ ସ୍ଥ, ସ୍ଥାପନ ପ୍ରସ୍ଥାନ। ସ୍ଥାପନ ପ୍ରସ୍ଥାନ ମାନେ କ'ଣ? ପ୍ରବେଶ ଆଉ ପ୍ରସ୍ଥାନ ମାନେ ଫେରିବା ବାଟକୁ। ସେଇଭଳି ସ ହଳ ଯୁକ୍ତ ଣ ହଳ ଯୁକ୍ତ ଅ ସ୍ନ, ବିଷ୍ଣୁ ବୈଷ୍ଣବ। ଯେମିତି ବିଷ୍ଣୁ ହେଲା ଜଣେ ଠାକୁରଙ୍କ ନାମ, ବୈଷ୍ଣବ ହେଲା ଧର୍ମ। ସେଇଭଳି ଆମେ ଆଜି କ'ଣ ପର୍ବପର୍ବାଣି ବିଷୟରେ ଜାଣିବା। ପିଲାମାନେ, ଏବେ ଆମେ ଦେଖୁଛ ନା କ'ଣ ଦୀପାବଳିର ଚିତ୍ର, କେମିତି ବାଣ ଫୁଟୁଛି ନାଇଁ? ତାହେଲେ ଆମେ ସେଇ ବିଷୟରେ କିଛି ଜାଣିବା। କାର୍ତ୍ତିକ ମାସ ଅମାବାସ୍ୟା କୃଷ୍ଣପକ୍ଷ ତିଥିରେ କ'ଣ ହୁଏ ନା ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। ତେଣୁ ଆମେ ଏଥିରୁ କ'ଣ ଅନୁଭବ କଲୁ? ଦୀପ ଜାଳି ଆମେ ଆମର ପିତୃପୁରୁଷ ଯିଏକି ଜେଜେବାପା, ଜେଜେମା, ଏମାନଙ୍କୁ ମନେ ପକାଇଥାଉ। ଏହି ଦୀପାବଳି ଦିନ ଦୀପ ଲଗାଇ ବାଣ ଫୁଟାଇ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ। ଏଇଠି ଦେଖୁଛ ପିଲାମାନେ, ଇଏ ହେଉଛି କ'ଣ? ରମଜାନ ମୁସଲମାନମାନଙ୍କର ହେଉଛି ଏକ ପର୍ବ, ଯାହାକି ସେମାନେ ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ସେଇ ମସଜିଦକୁ ଯାଇ ଉପବାସ କରନ୍ତି। ଏହା ହେଉଛି ସେମାନଙ୍କର ଏକ ପବିତ୍ର ମାସ ଅଟେ। କ'ଣ ନା ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ିଥାନ୍ତି। ଏହି ପବିତ୍ର ମାସରେ ବହୁତ ଦାନ ଧର୍ମ ସେମାନେ କରିଥାନ୍ତି। କେଉଁମାନେ? ମୁସଲମାନ ମାନେ। ତାପରେ ଦେଖୁଛ, ଏଇଠି ହେଉଛି କ'ଣ ନା ଗୋଟେ ଖ୍ରୀଷ୍ଟିଆନ ମାନଙ୍କର ଧର୍ମର ଚିତ୍ର। କ'ଣ କରନ୍ତି ଖ୍ରୀଷ୍ଟିଆନ ମାନେ ନା ଡିସେମ୍ବର 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ଦିନ ରୂପେ ପାଳନ କରିଥାନ୍ତି। ସେଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ। ହେଲା, ଏଇଠି ଆମର କ'ଣ କାହାର ଚିତ୍ର ଅଟେ? ରଥଯାତ୍ରାର ଚିତ୍ର। ଏଇ ରଥଯାତ୍ରା ଆମର ଶ୍ରେଷ୍ଠ ଯାତ୍ରା ଅଟେ ନା ନାହିଁ? ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରା ପର୍ବ ପାଳନ କରାଯାଇଥାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଦେଖୁଛ ପିଲାମାନେ, ପୁରୀ ବଡ଼ଦାଣ୍ଡର ଦୃଶ୍ୟ, ରଥଯାତ୍ରାର ଦୃଶ୍ୟ, ଯାହାକି ଆମର ମନକୁ ମୋହି ନେଉଛି ଏବଂ ସବୁ ଜାତି ସବୁ ଧର୍ମର ଲୋକମାନେ ବଡ଼ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଏବେ ଆସ ଆମେ ଦେଖିବା କ'ଣ ଗଣେଶଙ୍କ ଚିତ୍ର ଅଛି ନାଇଁ? ତାହେଲେ ଆମେ ଏଇ ଚିତ୍ରରେ ଯେଉଁ ଗଣେଶ ଦେଖୁଛେ, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଗ୍ରହଣ କରାଯାଇଥାଏ ନାଇଁ? ସେ ଆମକୁ ବୁଦ୍ଧି ଦେଇଥାନ୍ତି ଏବଂ ଆମମାନଙ୍କର ବିଘ୍ନ ହଟାଇଥାନ୍ତି। ତୁମେମାନେ ଗଣେଶଙ୍କ ବିଷୟରେ ରଚନା ଲେଖିଲା ବେଳେ ମୁଁ କହିଥିଲି, ପ୍ରଥମେ କଳସ ସ୍ଥାପନ କରାଯାଏ ନା ନାହିଁ ଗଣେଶଙ୍କ ନାଁରେ? ଏବେ ଆମେ ଦେଖିବା ସରସ୍ୱତୀଙ୍କ ଚିତ୍ର ନାଇଁ? ଦେଖୁଛେ, ସୁନ୍ଦର ହେଇଛନ୍ତି, ମା ବୀଣା ଧରିଛନ୍ତି। ତାହେଲେ ସରସ୍ୱତୀ ପୂଜା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ପଡ଼ିଥାଏ। ମାଘ ଶୁକ୍ଳ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ଏଇ ଦିନ କ'ଣ କରାଯାଏ ନା ସରସ୍ୱତୀ ମାଙ୍କୁ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ଆମେ ସରସ୍ୱତୀ ପୂଜା ମଧ୍ୟ ବିଦ୍ୟାଳୟରେ ପାଳନ କରୁଛେ ନା ନାହିଁ? ହଁ, ନୂଆ ପୋଷାକ ପିନ୍ଧି ଫୁଲ ଧୂପ ଦୀପ ଦେଇ ମା ସରସ୍ୱତୀଙ୍କୁ ଆବାହନ କରି ସରସ୍ୱତୀ ପୂଜା ଦିନ କ'ଣ କରାଯାଏ? ପୂଜା କରାଯାଇଥାଏ। ଆମେ ଯା କୁନ୍ଦେନ୍ଦୁ ଗାଇ ପୁଷ୍ପାଞ୍ଜଳିରେ ସମର୍ପଣ କରିଥାଉ। ତ ଆଜି ପିଲାମାନେ ଏତିକି ଜାଣିଲେ ସମସ୍ତେ ଆମର।